ଆର୍ୟନ ସାର୍, ଉଠନ୍ତୁ, 7ଟା ବାଜିଲାଣି। ଆର୍ୟନ ସାର୍ କୁଆଡ଼େ ଗଲେ? ଆର୍ୟନ ସାର୍, ହ୍ୟାଲୋ, କୋଉଠି ଆପଣ?
ଗୁଡ୍ ମର୍ଣ୍ଣିଂ ଡିଅର୍ ସ୍ୱାମୀ, ମୁଁ ଏଇଠି ଅଛି। ତମେ ଆଗ ତମ ଗିଫ୍ଟ ଦେଖ, ଟେବୁଲ ଉପରେ ଅଛି।
କ'ଣ ଗିଫ୍ଟ? ହେଲେ ଆପଣ କୋଉଠି?
ଆଗ ଗିଫ୍ଟ ଦେଖ, ଅନ୍ୟ କଥା ପରେ।
ଆରେ, ଆଉ ଗୋଟେ ଇୟରିଙ୍ଗସ୍ କୁଆଡ଼େ ଗଲା? ହେ ଭଗବାନ, କୋଉଠି ରଖିଲି?
ଏ ବରଷ ରଜ ପୁରା ଅଲଗା ପ୍ରକାର, ଏ ବରଷ ରଜ ପୁରା ଅଲଗା ପ୍ରକାର, ଏ ବରଷ ରଜ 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 ପୁରା ଅଲଗା ପ୍ରକାର, ଏ ବରଷ ରଜ ପୁରା ଅଲଗା ପ୍ରକାର।
ଆରେ, ବେଶୀ ସୁଜି ମିଶାନା, କାଠୁଆ ହେଇଯିବ। ତୁ ପିଠା କରିପାରିବୁନି।
ଡ୍ୟାଡ୍, ମୁଁ ଏ ଭିଡ଼ିଓ ଦେଖିଛି, ପୋଡ଼ ପିଠା ଏମିତି ହିଁ ହୁଏ।
ମତେ ଶିଖେଇବୁ? ତୋ ବାପାକୁ ଶିଖେଇବୁ ତୁ? ହଁ।
କାଇଁ, ବାପା ହେଲା ବୋଲି କ'ଣ ଯାହା ବି କହିବ ସବୁ କଥା ଠିକ୍ ହେଇଥିବ ବୋଲି ମାନେ କିଛି ଅଛି କି?
ଆରେ ବେକାରିଆ ଯୁକ୍ତି କରନା, ଦେଖ ସେମିତି କରନା ବାବା।
ଦେଖ ଡ୍ୟାଡ୍, ମୋ ଉପରେ ନଜର ରଖିବା କିଛି ବି ଦରକାର ନାହିଁ। ତମେ ତମ ଲଡ଼ୁକୁ ଦେଖ, ସେ ଲଡ଼ୁ ଉପରେ ନା ମାଛି ବି ବସିବେନି।
ତମେ ଦି ଜଣ ସେମିତି ଯୁକ୍ତି କରୁଥାଅ, ମୋତେ ଦେଖ ମୁଁ କ'ଣ କରିସାରିଲିଣି। ସୁଜି ମଣ୍ଡା, ଛଣା ମଣ୍ଡା ସବୁ ମହିଳାମାନଙ୍କ ଫେଭରେଟ୍।
ଆରେ ବା, ଦେଖୁଛୁ ତ ଆଇରନ୍, ଏ ଅଭିନୟ ବଢ଼ିଆ ପିଠା କରି ସ୍ତ୍ରୀ ଲୋକମାନଙ୍କୁ ଖୁସି କରି ପଏଣ୍ଟ ସବୁ ନେଇଯିବ। ଭାଇ, ମୁଁ ଚାଲିଲି ମଧୁଙ୍କର ଫେଭରେଟ୍ ଚକୁଳି କରିବା ପାଇଁ।
ଓ ଗଡ୍, ବହୁତ ଟଫ୍ କମ୍ପିଟିସନ୍। ଠିକ୍ ଅଛି, ତମେ ଦୁହେଁ ଦେଖିବ ମୁଁ କେମିତି ହଳଦୀ ପତ୍ର ପିଠା ତିଆରି କରୁଛି। ସମସ୍ତେ ଯଦି ମୋ ଫ୍ୟାନ୍ ନ ହେଇଯାଆନ୍ତି ନା, ତାହେଲେ ମୋତେ କହିବ।
ନାଇଁ, ମୁଁ ତମ ରଜ ଅଫରକୁ କୌଣସି ଇଣ୍ଟରେଷ୍ଟ ନାହିଁ। ସକାଳୁ ସକାଳୁ ଫୋନ୍ କରିକି ବିରକ୍ତ କରନା।
ଆରେ, ଇଏ କୋଉଠୁ ଆସିଲା?
ହ୍ୟାଲୋ ସୁରେଶ, ଫ୍ଲାୱାର୍ସ କେତେବେଳେ ଆସି ପହଞ୍ଚିବ? Hello, hello Suresh, hello, hello, hello. ଆରେ ୟାର, ଏ ନେଟୱାର୍କ ବି, ଓ ଶିଟ୍, ବ୍ୟାଟେରୀ ବି ଲୋ ହେଇଗଲାଣି। ମୋତେ ଚାର୍ଜ କରିବାକୁ ପଡ଼ିବ। ହଁ, ଠିକ୍ ଅଛି, ମୁଁ ଚାର୍ଜ ବସେଇଦିଏ ଚାର୍ଜର ଆଣିକି।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ? ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ମଲ୍ରେ ଯେଉଁ ଜୋତାଟା ଦେଖିଥିଲି ରେଡ୍ କଲର୍, ମୋର ସେଇଟା ଦରକାର। ମୁଁ ସେଇଟା ଆଜି ପିନ୍ଧିବି।
ନାଇଁ ବବଲି, ସେଟା ବହୁତ ଦାମୀ।
ବବଲି, ରଜରେ ତୁ ନୂଆ ଡ୍ରେସ୍ ପିନ୍ଧିଛୁ, ତା ଛଡ଼ା ସୁହାନୀ ତତେ ଗୋଟେ ନୂଆ ସ୍ୟାଣ୍ଡେଲ ଦେଇଥିଲେ।
ହଁ ମା, କିନ୍ତୁ ମୋର ସେ ରେଡ୍ କଲର୍ ସୁଟ୍ଟା ଦରକାର। ସେଇଟା ଏତେ ସୁନ୍ଦର ହେଇଥିଲା କି ମୋ ମନଟା ସେଇଠି ହିଁ ରହିଯାଇଛି।
ହୁଁ, ତୁ ଯେତେବେଳେ ନିଜେ ପଇସା ରୋଜଗାର କରିବୁ, ସେତେବେଳେ ତୋର ମନରେ ଯୋଉଟା ଇଚ୍ଛା ହବ ତୁ ସେଇଟା କିଣିବୁ, ହେଲା?
ଓହୋ ଜେଜେମା, ମୁଁ ଏବେ ପିନ୍ଧିବି।
ବବଲି, ମା ଠିକ କଥା କହୁଛନ୍ତି। ଏବେ ଆମ ପାଖରେ ଯାହା ଯେତିକି ଅଛି ଆମେ ସେତିକିରେ ଖୁସି ରହିବା।
ହେଲେ ସ୍ୱପ୍ନ ଦେଖିବାଟା କିଛି ଖରାପ କଥା ନୁହେଁ ନା?
ଆରେ ବାବୁ ଅଙ୍କଲ, ତମେ?
ଆରେ ହାପି ରଜ। ଆମେ ଏବେ ଭିତରକୁ ଯାଇପାରିବୁ?
ଆରେ ପଚାରୁଛ କ'ଣ? ଆସ, ଭିତରକୁ ଆସ। ସବିତା ମାଉସୀ, ଆସ।
କିଛି ଖରାପ ଭାବିବନି, ଆମେ ଆଗରୁ ନ ଜଣେଇକି ଚାଲି ଆସିଲୁ। ଭାବିଲୁ ଏତେ ବଡ଼ ରଜଟା ଏକା ଏକା ନ ପାଳି ତମମାନଙ୍କ ସହିତ ଏକାଠି ପାଳିବୁ। ଖୁସି ବାଣ୍ଟିଲେ ଖୁସି ମିଳିବ ନା, କ'ଣ କହୁଛୁ ବାବୁ?
ତମେ ଏକଦମ ଠିକ କଥା କହିଛ ମା।
ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା। ହଁ, କହେ ତୋର ଛବି, ତୁ ମୋର ପୃଥିବୀ, ତୁ ଅଷ୍ଟମ ଯୁବା।
ଓ ଶିଟ୍, ମୁଁ ତ ଚାର୍ଜର ନେବାକୁ ଆସିଥିଲି।
ଆପଣ ଏଠି ହଠାତ୍?
Sorry, I am so sorry. Actually ମୁଁ ଚାର୍ଜର ନେବାକୁ ଆସିଥିଲି।
ଓ ମାଇ ଗଡ୍, ମା, ଜେଜେମା, ଏଇ ତ ସେଇ ରେଡ୍ ସୁଜ୍ ଯାହା କଥା ମୁଁ ତମକୁ କହୁଥିଲି।
ବବଲି, ଏଇଟା ତୋତେ ପସନ୍ଦ ଆସିଲା ନା?
ଖାଲି ପସନ୍ଦ ନୁହେଁ, କମାଲ ହେଇଗଲା। Thank you.
ବାବୁ, ତମେ ଏସବୁ କାହିଁକି ଆଣୁଥିଲ?
ମିତା, ଏମିତି କ'ଣ କହୁଛୁ ପରଲୋକଙ୍କ ପରି? ଆମେ ପରା ଗୋଟିଏ ପରିବାର ଭଳି।
ହେଲେ ବାବୁ, ଏସବୁ ଜିନିଷ ଆମେ ରଖିପାରିବୁନି, ତମେ ସବୁକୁ ଫେରେଇ ନିଅ।
ମାଉସୀ, ଆପଣ ଇଏ କ'ଣ କହୁଛନ୍ତି? ବବଲି ଉପରେ କ'ଣ ମୋର ଅଧିକାର ନାହିଁ? ସେ କ'ଣ ମୋ ଝିଅ ଭଳି ନୁହେଁ?
ମୁଁ ସେ କଥା କହୁନି, ହେଲେ
ହେଲେ କିନ୍ତୁ କିଛି ନାହିଁ। ଦେଖୁଛ ବବଲି କେତେ ଖୁସି ହଉଛି, ତା ମନ ଭାଙ୍ଗିଯିବନି, ତାକୁ ପିନ୍ଧିବାକୁ ଦିଅ, ମୋ ବାବୁ ବହୁତ ଖୁସି ହବ।
ଆଜି ବଢ଼ିଆରେ ରଜ ବନେଇବା।
ଆରେ ହଁ ବବଲି, ନିଶ୍ଚୟ ମନେଇବା।
ଏବେ ତ ଆରମ୍ଭ ହେଲା ସୁହାନୀ, ତୁ ଖାଲି ଦେଖିଯା ମୁଁ କେମିତି ଧୀରେ ଧୀରେ ତୋ ଘରେ ପଶୁଛି।
Welcome ladies, welcome. Please make yourself comfortable.
ହଁ, ମାନେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
କିଛି ତ ବୁଝି ହଉନି।
ଆଜିଠୁ ରଜ ଆରମ୍ଭ ହେଉଛି, ତେଣୁ ଆମେମାନେ ଡିସାଇଡ୍ କରିଛୁ
ଆମେ ଘରର ସବୁ କାମ କରିବୁ, ରୋଷେଇ କରିବୁ, ଝାଡ଼ୁ କରିବୁ ଆଉ ବାସନ ବି ମାଜିବୁ।
ଆମେମାନେ ସବୁ କାମ କରିବୁ, ତମେମାନେ ଆରାମ କରିବ, ଖାଇବ ପିଇବ, ବୁଲିବ, ସପିଂ କରିବ, ଯାହା ଇଚ୍ଛା ହେବ ସେଇଆ କରିବ।
ମାନେ ଆମର କିଛି କାମ ନାହିଁ?
ଆମେ ତିନି ଜଣ ମିଶି ସବୁ କାମ କରିବୁ।
ୟେସ୍ ମମ୍, ସିରିୟସଲି, ଆମ ଉପରେ ଭରସା ରଖ, ଆମେ ଘରର ସବୁ କାମ ସମ୍ଭାଳି ନେବୁ।
ଆରେ ବାह, ଏଇଟା ତ ବହୁତ ଭଲ କଥା।
ଆଉ ଏଇ ଖୁସିରେ ପେଶ କରୁଛୁ ପାହାଳର ପ୍ରସିଦ୍ଧ ରସଗୋଲା।
କ'ଣ କହିଲ? ରସଗୋଲା?
Just wait. ହଁ, ମଧୁ, ହାଁ କର। ହାପି ରଜ ଭାଉଜ।
Happy Raja.
Thank you. ଗୋଟେ ସେକେଣ୍ଡ। ତୁ କେମିତି ସୁହାନୀକୁ ମିଠା ଖୁଆଇବୁ? ସିଏ ତ ଏଠି ରଜ ପାଳି ପାରିବନି। ଆରେ ତମେ ସମସ୍ତେ ମତେ ଏମିତି କ'ଣ ଦେଖୁଛ? ମୁଁ କ'ଣ କିଛି ଭୁଲ କଥା କହିଦେଲି କି?
ସୀମାଦି, ତମେ ଏବେ ଏମିତି କଥା କହିବା ଜମା ବି ଠିକ୍ ନୁହଁ, ଏଇଟା ଭୁଲ।
ଭୁଲ ପୁଣି ମୁଁ? ଆର୍ୟନ, ତୋର ଆଉ ସୁହାନୀର ଡିଭୋର୍ସ ହେବାକୁ ଯାଉଛି, ଆଉ ସେଥିପାଇଁ ସୁହାନୀ ଏ ଘରେ କୋଉ ଅଧିକାରରେ ରଜ ପାଳିବ? କହ, ଉତ୍ତର ଦେ।
ଥର ତମକୁ ଏମିତି ନିର୍ଯାତନା ସହୁଥିବାର ଦେଖିବି ସୁହାନି? ପ୍ରତିଥର ତମକୁ କେହି ନା କେହି ଅସୁବିଧାରେ ପକେଇ ଦେଉଛନ୍ତି, ଆଉ ମୁଁ ଚୁପ୍ ରହିବି କେମିତି? ନାଇଁ, ଏମିତି ହେଇପାରିବନି। ଏଥର ମୋତେ ମୁହଁ ଖୋଲିବାକୁ ହିଁ ପଡ଼ିବ। ହଁ।
ନାଇଁ ସୀମା, ରଜ ପାଳିବାର ଅଧିକାର ସୁହାନୀର ଅଛି।
ମଧୁ, ତମେ କ'ଣ କହୁଛ? ଆରେ ସୀମା ଯାହା କହୁଛି ଏକଦମ ଠିକ କଥା ହିଁ କହୁଛି।
ଦିଦି, ରଜରେ ପ୍ରତ୍ୟେକ ଝିଅ ଆଉ ମହିଳାଙ୍କର ଅଧିକାର ଅଛି। ସେମାନେ ଏଇ 3 ଦିନ ତାଙ୍କୁ ଯେମିତି ଇଚ୍ଛା ଖୁସିରେ ସେମିତି କାଟିବେ। ଏ ରଜର ପର୍ବ ହେଉଛି ନାରୀତ୍ୱକୁ ସମ୍ମାନ ଦେବାର ପର୍ବ। ଇଏ ମାଟି ଆଉ ମାର ଉତ୍ସବ। ସେଇଥିପାଇଁ ତ ଏଇ 3 ଦିନ କୌଣସି ଝିଅକୁ କାମ କରିବାକୁ ଦିଆଯାଏନି, କାହିଁକି ନା ସେମାନଙ୍କୁ କଷ୍ଟ ଦେବା ଉଚିତ ନୁହେଁ। ଆଉ ଏ ସ୍ୱାଧୀନତା ସୁହାନୀର ବି ଅଛି।